ଲମ୍ପଟ ସାଜିଲା ସ୍ୱାମୀ। ପ୍ରଥମ ସ୍ତ୍ରୀକୁ ଲୁଚାଇ ଦ୍ୱିତୀୟ ବିବାହ କରୁଥିଲା ସ୍ୱାମୀ ହିଜୱାଲା ରେହମାନ। ପ୍ରଥମ ସ୍ତ୍ରୀ ଖବର ପାଇ କନକପୁର ଫାଣ୍ଡି ଅଧିକାରୀଙ୍କୁ ଧରି ବିବାହରେ ପହଞ୍ଚିଥିଲା ସ୍ତ୍ରୀ ସେନାଜ ଅକ୍ତରୀ। ଘଟଣା ସୂତ୍ରରୁ ପ୍ରକାଶ ଯେ ଜଗତସିଂହପୁର ଜିଲ୍ଲାର କାଞ୍ଚନପୁର ଗ୍ରାମ ପଞ୍ଚାୟତରେ ଅଜର ଅଲି ଖାଁଙ୍କ ଝିଅ କୁମରୁଲ ନିଶାଙ୍କ ସହିତ ରେହମାନର ବିବାହଘର କରୁଥିବା ସମୟରେ ଆସି ପହଞ୍ଚିଥିଲେ ପ୍ରଥମ ସ୍ତ୍ରୀ ସେନାଜ ଅକ୍ତରୀ। ସେନାଜଙ୍କ ଅଭିଯୋଗ ଅନୁସାରେ ସେନାଜ 2021 ମସିହାରେ ବିଧିବଦ୍ଧ ଅନୁସାରେ ମସଜିଦରେ ବୈଦିକ ମତେ ବିବାହଘର କରିଥିଲେ ସ୍ୱାମୀ ହିଜୱାଲା ରେହମାନଙ୍କୁ। ରେହମାନ ଥିଲେ ସାଲେପୁର ବ୍ଲକ କାନପୁର ଗ୍ରାମ ପଞ୍ଚାୟତ ଗୁଲାରପୁର ରାଇସୁଙ୍ଗଡା ଗାଁର ବାସିନ୍ଦା। ବିବାହର କିଛି ଦିନ ପରେ ସେନାଜକୁ ଯୌତୁକ ନିର୍ଯାତନା ଓ ମାନସିକ ନିର୍ଯାତନା ସହିତ ଶାରୀରିକ ନିର୍ଯାତନା ମଧ୍ୟ ଦିଆଯାଉଥିଲା। ଦୁଇ ଜଣଙ୍କ ଭିତରେ ମନାନ୍ତର ହେବାରୁ ସ୍ୱାମୀ ସ୍ତ୍ରୀକୁ ନେଇ ସ୍ତ୍ରୀର ବାପ ଘରେ ଛାଡ଼ିଦେଇ ଆସିଥିଲେ। ସମସ୍ୟା ଜଟିଳ ହେବାରୁ ସ୍ତ୍ରୀ ସେନାଜ ଆଇନର ଆଶ୍ରୟ ନେଇଥିଲେ। ସାଲେପୁର ମହିଳା କୋର୍ଟରେ ବିଚାରାଧୀନ ଥିବାରୁ ଅନ୍ୟତ୍ର ସ୍ୱାମୀ ଜିଭଲା ରେହମାନ କୋର୍ଟକୁ ଅବମାନନା କରି ଆଉ ଗୋଟିଏ ଝିଅ ଜଗତସିଂହପୁର ଅଞ୍ଚଳର କାଞ୍ଚନପୁର ଗାଁର କମରୁନ ନିଶାଙ୍କୁ ବିବାହ କରିଥିଲେ ଓ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବିବାହଘରକୁ ରୋକ ଲଗାଇବା ସତ୍ତ୍ୱେ ହିଜୱାଲା ରେହମାନ ଝିଅକୁ ଧରି ଫେରାର ହୋଇଯାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ପ୍ରଥମ ସ୍ତ୍ରୀ ସେନାଜ ଓ ତାଙ୍କର ଗୋଟିଏ 2 ବର୍ଷର ଶିଶୁ ପୁଅ ଏବେ କରିବେ କଣ, ଯାହାକୁ ଆଇନ ଏପର୍ଯ୍ୟନ୍ତ ନ୍ୟାୟ ଦେଇପାରୁନାହିଁ। ବାକି ରହିଲା ଦେଖିବାକୁ ଆଇନ ସହିତ ଖେଳୁଥିବା ହିଜୱାଲା ରେହମାନଙ୍କୁ କୋଉ ଶାସ୍ତି ଓ ନିରୀହ ମା ଓ 2 ବର୍ଷର ଶିଶୁପୁତ୍ରକୁ କି ନ୍ୟାୟ ଦେଉଛି ଆଇନ।
ନେବା ପାଇଁ ଏମାନେ ମତେ ଠେଲିକି ମାରପିଟ କରୁଛନ୍ତି।
ଚିଲାଉନି, ହଁ, ଚୌକି।
ମୋ ସ୍ୱାମୀ, ମୁଁ ଥାଉ ଥାଉ ମୋ ସ୍ୱାମୀ ଅଲଗା ବ୍ୟବହାର କରୁଛନ୍ତି, ମତେ ପଶିବାକୁ ଦଉନାହାନ୍ତି, ମତେ ଅଲଗା କହୁଛନ୍ତି ଫାଣ୍ଡିକୁ ଚାଲ ନେବା ପାଇଁ।
ଚିଲାଉନି, ହଁ, ଚୌକି।
ଏମାନେ ମତେ ଠେଲିକି ମାରପିଟ କରୁଛନ୍ତି। ମୋ ସ୍ୱାମୀ, ମୁଁ ଥାଉ ଥାଉ ମୋ ସ୍ୱାମୀ ଅଲଗା ବ୍ୟବହାର କରୁଛନ୍ତି, ମତେ ପଶିବାକୁ ଦଉନାହାନ୍ତି, ମତେ ଅଲଗା କହୁଛନ୍ତି ଫାଣ୍ଡିକୁ ଚାଲ।
ହଁ, ସେ କହିଥିଲେ ବାହାରି ନାଇଁ, ଆସିବେନି ମନା କଲେ।
ଡିଭୋର୍ସ ହେଇଛି ତମର? ଡିଭୋର୍ସ ହେଇଛି ନା ଡାଇଭର୍ସ?
ସରପଞ୍ଚ ଯାଇଥିଲା, ସବୁ ଯାଇଥିଲା, ମୁଁ ରଖିବା ପାଇଁ ମନା କରିଛି ଆଜ୍ଞା।
ସେଟା ଆପଣ ଓକିଲକୁ ପଚାରିଲେନି? ଆପଣଙ୍କ ଆଡଭୋକେଟକୁ ପଚାରିଲେନି?
କେସ୍ କରିଛନ୍ତି, କେସ୍ ଚାଲିଛି ଆଜ୍ଞା।
ସେ କେସ୍ ଅପେକ୍ଷା ଇଏ ଅଲଗା କେସ୍।
ମୁଁ ତ ହଜାର ଥର କହିଲି, ମୁଁ ଡାକିବାକୁ ମୋ ମା ବୁଢୀ ମା ଖାଇବା ପାଇଁ ଅସୁବିଧା, ମୁଁ ଭୋକିଲା ବୁଲୁଛି, ୟା ଘର ତା ଘର ବୁଲୁଛି, ସେ ସୋଦା ସୁଦି ଯୋଉ।
ନା, ଏ ଜିନିଷ ନିକାହନାମା ଆପଣଙ୍କ ସରିଯାଇଛି?
ହଁ।
କାଗଜ ଦେଖିଲେ କଣ ଏଇଟା ପ୍ରିମିୟମ କାମ କରୁଛି।
କେସ୍ ଚାଲିଛି ଥାନା। ଅଞ୍ଜୁମନ ବାଲା ଯେ କହିଛନ୍ତି ରବିବାର ଦିନ, ଆର ରବିବାର ଦିନ ନ୍ୟାୟ କରିବାକୁ। ଅଞ୍ଜୁମନ ବାଲା କହିଲେ ମୋର ଟାଇମ ନାହିଁ, ମୁଁ ଏଠି ନାହିଁ। ଲୁଚିକିରି ଆସିକି ଏଠି ବାହାଘର ହଉଛି।
ଆଜ୍ଞା, ମୁଁ ଯାଇଥିଲି ଯେତେବେଳେ, ଆପଣ କୋଉଠି ଥିଲେ?
ଅଞ୍ଜୁମନ ବାଲାକୁ କାଇଁ କଣ କହିଛ କହିକି ଆସ।
କୋଉଠି ଥିଲେ?
सामने शादी हुआ रहता।
मलाया था उस गाड़ी आईनी।
ପାଟି କରନି।
तेरा जिंदगी बर्बाद करा, तेरा जिंदगी मैं आबाद करूंगी, घबरा मत, घबरा मत।
ପିଲା ଏଇ ସ୍ତ୍ରୀର ପିଲା ଗୋଟେ।
इसको क्या मार के शादी हुआ रहेगा वहाँ पर तेरा क्या क्या था, हीरा मोती।
ଆପଣଙ୍କର ପ୍ରଥମ ସ୍ତ୍ରୀ ଅଛି, ଆମକୁ କହିଛନ୍ତି? ଏଇପଟେ ଝିଅ ପକ୍ଷକୁ କହିଛନ୍ତି ଆପଣ ଆଗରୁ ବାହାଘର ହେଇଛି, କେସ୍ ଚାଲିଛି ଏମିତି?
ହଁ, ସେ ଆସୁନି, ମୁଁ କହିଦେଇଛି ସବୁ କଥା।
ପଚାରିଛନ୍ତି ଆପଣଙ୍କୁ ଆପଣଙ୍କର କେସ୍ ଫାଇନାଲ ହେଇଛି କି ନାହିଁ?
କେସ୍ ମୁଁ କହିଦେଇଛି ଆଜ୍ଞା, ସବୁ କଥା କହିକି ମୁଁ କହିଲି ସେ ଆସୁନି ସବୁ ଆଜ୍ଞା।
ଇଏ ଠିକ କଥା ନୁହଁ। ଶୁଣନ୍ତୁ, ଆପଣଙ୍କର ଯେହେତୁ କେସ୍ ଚାଲିଛି, କେସ୍ ଫାଇନାଲ ହେଇନି, ଆପଣ ଏଗୁଡ଼ା ପୁଣି ଆଉ ଗୋଟେ ଅଫେନ୍ସ କରୁଛନ୍ତି।
ଆଜ୍ଞା, ସେ ଆସିବାକୁ ସାର୍ ରାଜି ହେଲାନି, ମୋ ବୁଢୀ ମା ପରା।
ସେଟା ଆପଣଙ୍କ ପାଖରେ କୌଣସି ପ୍ରୁଫ ଅଛି କି ଆପଣ ବାହାଘର?
ए इधर ए
आज तो साले को पूरा हानि दूंगा, आज पूरा हानि दूंगा, जेल जाने जाए हानि दूंगा। आते बाहर निकल के, जल्दी बाहर निकल, जल्दी बाहर निकल।
छोड़ दिया।
बहुत तेरे कारनामा सब में निकलता।
जिंदगी को बर्बाद कर
तो बैठो, पानी
भाई ले के जाओ, बैठो। ए उधर से उधर चल, वहां चल। ए सीधा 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 चल जाए, सीधा चल।
ତାଙ୍କର ଗୋଟେ ଜଣେ ଲୋକ ଗାଡ଼ିରେ ବସୁଛନ୍ତି, ତାଙ୍କ ଗାଡ଼ିରେ
जरा कॉल करती है।
ସବୁ ଚାଲନ୍ତୁ, ଆମେ ତାକୁ ଇଏ ନବା ଦାୟିତ୍ୱ।
ନେବା ପାଇଁ ଏମାନେ ମତେ ଠେଲିକି ମାରପିଟ କରୁଛନ୍ତି।
चिल्लाओ नहीं, वहाँ चौकी में।
ମୋ ସ୍ୱାମୀ, ମୁଁ ଥାଉ ଥାଉ ମୋ ସ୍ୱାମୀ ଅଲଗା ବ୍ୟବହାର କରୁଛନ୍ତି। ମତେ ପଶିବାକୁ ଦଉନାହାନ୍ତି, ମତେ ଅଲଗା କହୁଛନ୍ତି ଫାଣ୍ଡିକୁ ଚାଲ।
ତନିଷ୍ଫାତମା ଖାନ।
ଆଉ ଆପଣଙ୍କ ଘର?
ପଦ୍ମପୁର।
କଣ ହେଇଥିଲା ଆଜି ଏଠିକି ଆସିଥିଲେ ଯୋଉ?
ଏଇ ଆସିଥିଲୁ, ଜଇଁ ମୋର ଅନ୍ୟ ବାହାଘର ହଉଥିଲେ, ଆମେ ଶୁଣିକି ଆସିଲୁ।
ଜୋରେ ଜୋରେ।
ମୋ ଝିଅକୁ ଡିଭୋର୍ସ ଦେଇନେ, ଆଉ ଆସିକି ଅନ୍ୟ ବାହାଘର ହଉଥିଲା ବୋଲି ଆମେ ଆସିଥିଲୁ ସେଇ ଇଏ କରିବାକୁ, ମୋ ଝିଅ ଆଉ ମୁଁ କରିକି ଆସିଲୁ।
ଆଚ୍ଛା, ଏଠି ଆସିଲେ, ଏଠି କଣ ଏଠି ବାହାଘର କଣ ଲୁଚେଇକି ବାହାଘର କରୁଥିଲେ କି?
ହଁ, ଲୁଚିକି ବାହାଘର, ଆମେ ଜାଣିନଥିଲୁ ଯେ ଏଠି ବାହାଘର। ଶୁଣିଲୁ କାହା ମୁହଁରୁ ତ ଆମେ ଆସିଲୁ, ସେ ଲୁଚିକି ବାହାଘର।
ନାଇଁ, ଯିଏ କହୁଛନ୍ତି 3 ମାସ ହେଲା ବାହାଘର ହେଇଯାଇଛି ବୋଲି, ଏ ନେଇ କଣ କହିବେ?
ନାଇଁ, 3 ମାସ କେମିତି ହେଇଗଲା ବାହାଘର? ଆମେ ତ ଜାଣିନାହିଁ ନା, ଏବେ ଆମକୁ କହୁଛନ୍ତି 3 ମାସ ହେଇଛି।
ଆପଣ ଝିଅଙ୍କୁ ବାହାଘର ଦେବାର କେତେ ବର୍ଷ ହେଇଗଲାଣି?
ଆମର ଏଇଟା 2.5 ବର୍ଷ ହବ।
ଝିଅଙ୍କର କଣ ପିଲାପିଲି ଅଛି?
ହଁ, ପୁଅ ଅଛି।
ଏ ନେଇ ଥାନାରେ ଅଭିଯୋଗ କରିଥିଲେ କି?
ଏ ପିଲାର ଭବିଷ୍ୟତକୁ ଦେଖିଛନ୍ତି?
ହଁ
ଆଜି ଯୋଉ ଆପଣ ଏଠିକି ଆସିଛନ୍ତି, ଆସିବା ପୂର୍ବରୁ ଆପଣ ଥାନାରେ ଅଭିଯୋଗ କରିଛନ୍ତି କି?
ଆଜ୍ଞା। ହଁ, କରିଲୁ।
କଣ କହିଲେ ଥାନା ବାଲା ଆପଣଙ୍କୁ?
ସେ ଝିଅ ଯାଇଥିଲା, ସେ କଣ କହିଲେ ମୁଁ ସେଇଟା ଜାଣିନି। ଝିଅ,
ତ ଆଜି ଆପଣ କଣ ଚାହୁଁଛନ୍ତି? ଆଜି ଯେତେବେଳେ ଆସିଛନ୍ତି, ଅପ୍ରୀତିକାର ଘଟଣା ଆପଣ ଦେଖୁଛନ୍ତି, ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ?
ମୋ ଝିଅକୁ ନ୍ୟାୟ ମିଳୁ।
ହଉ। ବାସ୍।
ଆଜ୍ଞା, ଆପଣଙ୍କ ନାଁ ରଖିବେ, ପରିଚୟ ରଖିବେ।
ଶେଖ ମୁକ୍ତାର ଅଲି।
କଣ ପାଇଁ ଆଜି ଆପଣ ଏ କନକପୁର ପୋଲିସ ଫାଣ୍ଡିକୁ ଆସିଛନ୍ତି?
ମାନେ ଜଇଁ ଆମର ଆଉ ଗୋଟେ ମ୍ୟାରେଜ ପାଇଁ ଆସିଛନ୍ତି ବୋଲି ଆମେ ଆସିକିନା ପହଞ୍ଚିଛୁ।
ଆପଣଙ୍କ ଝିଅଙ୍କର କଣ ପିଲା ଛୁଆ ଅଛି?
ଗୋଟାଏ ପୁଅ।
ଗୋଟେ ପୁଅ। କେତେ ବର୍ଷ ହେଲା ଆପଣଙ୍କ ଝିଅ ବାହା ହେଇଥିଲେ?
2-2.5 ବର୍ଷ ହେଉଛି।
ଆପଣଙ୍କ ଝିଅଙ୍କ, ଆପଣଙ୍କ ଘରଟା?
ଆମ ଘର ପଦ୍ମପୁର,
ପଦ୍ମପୁର। ଆପଣ ଝିଅକୁ ବାହାଘର କୋଉଠି କରିଥିଲେ?
ରାଇଚୁଙ୍ଗଡ଼ା।
ରାଇସୁଙ୍ଗଡ଼ାରେ କରିଥିଲେ। କଣ ପାଇଁ କି ଆପଣ ଥାନାକୁ ଆସିଛନ୍ତି?
ସେ ଆଉ ଗୋଟେ ବାହା ହେବା ପାଇଁ ଏଠି ଆସିଛନ୍ତି ବୋଲି ଆମେ ସେ ଜୋଇଁ।
କିଏ ବାହା ହେବାକୁ? ଜୋଇଁ କଣ ପାଇଁ ଆପଣଙ୍କ କଣ ମାନେ
ସେ ଝିଅକୁ ବାଡ଼େଇକିନା ବାହାର କରିଦେଇକି ଆଉ ଆସୁନି ନା କିଛି କରୁନି, ଆଉ ଗୋଟେ ବାହା ହେବା ପାଇଁ।
ଆପଣ ଏ ନେଇ ଥାନାରେ ଅଭିଯୋଗ କରିଥିଲେ?
ୟା ପୂର୍ବରୁ ଆମେ ସାଲେପୁର ଥାନାରେ ମହିଳା
ମହିଳା ଥାନାରେ ଆପଣ କେସ୍ ଚାଲିଛି ନା କଣ?
କେସ୍ ଚାଲିଛି।
ଆଚ୍ଛା, କେସ୍ ଆପଣଙ୍କର ଫାଇନାଲ ହେଇଗଲାଣି କି?
ନାଇଁ, କେସ୍ କିଛି ନାଇଁ।
କେସ୍ ଫାଇନାଲ ହେଇନି। ଆପଣଙ୍କ ପରିଚୟ ରଖିବେ?
ମୁଁ ସେହନାଜ ଅକ୍ତରୀ।
କଣ ପାଇଁ ଆଜି ଆପଣ ଏ କନକପୁର ପୋଲିସ ଫାଣ୍ଡିକି ଆସିଛନ୍ତି?
ମୋ ସ୍ୱାମୀ ଦ୍ୱିତୀୟ ମ୍ୟାରେଜ କରୁଛନ୍ତି ମୁଁ ଥାଉ ଥାଉ। ଏବେ ଆମର କେସ୍ ଚାଲିଛି।
କେତେ ବର୍ଷ ହେଲା ଆପଣଙ୍କର ମ୍ୟାରେଜ ହେଇଥିଲା?
ଏଇଟା 2.5 ବର୍ଷ ଚାଲିଛି।
ଆପଣଙ୍କର କଣ ପିଲା ଛୁଆ ଅଛନ୍ତି?
ହଁ, ଗୋଟେ ପୁଅ ଅଛି 1.5 ବର୍ଷର।
ଆଚ୍ଛା, କଣ ପାଇଁ ଆପଣଙ୍କ ସ୍ୱାମୀ ଆଉ ଗୋଟେ ମ୍ୟାରେଜ କଲେ?
ଖାଇବା ପିଇବାକୁ ଦେଲେନି, ଶାଶୁ ଆଉ ନଣନ୍ଦ ମାନେ ମିଶିକି ମାରିଲେ, ଆଙ୍କୁ ବି ଶିଖେଇଲେ ଆଉ ନଣନ୍ଦୋଇ ମାନେ ମିସବିହେଭିୟର କଲେ। ସାନ ନଣନ୍ଦୋଇ ମୋ ସହିତ ଖରାପ ବ୍ୟବହାର କରିଲେ। ମୁଁ କହିଲା ବେଳକୁ ମୋତେ ମାନେ ନଣନ୍ଦ ମାନେ ବାଡ଼େଇଲେ, ସ୍ୱାମୀକୁ ଶିଖେଇକି ବି ମୋତେ ବାଡ଼େଇଲେ। ତାପରେ ମାନେ 9 ମାସ ଯେମିତି ହେଲା ମୋତେ ମାନେ ଆମ ଘରକୁ ଛାଡ଼ୁନଥିଲେ। 9 ମାସ ଯେତେବେଳେ ହେଲା ତ ମୋ ସ୍ୱାମୀ କହିଲେ ଯେ ଏଇଠି ପିଲା ହେବ। ମୋ ଶାଶୁ କହିଲେ ଯେ ପିଲା ଏଠି ହେବ, ତୁ କ'ଣ ପଇସା ରଖିଛୁ? ମୋତେ ଅଟୋରେ ଏକା ଛାଡ଼ିଦେଲେ ଗୋଟେ ଡ୍ରାଇଭର ସହିତ। ମୁଁ ଘରକୁ ଆସିଲି, ପିଲା ହେଲା। ତାପରେ 4 ମାସ ନିଜେ କହିଲେ 4 ମାସ ହେବ ଆସିବ। 4 ମାସ ବି ହେଇନି କି ଅପରେସନ୍ ଯେମିତି ହେଲା, ମୋ ସହିତ ଝଗଡ଼ା କଲେ, କହିଲେ ଯେ ତୁ ମୋ ମାଆକୁ କାହିଁ ଦେଖେଇବାକୁ ଆସିଲୁନି। ତାଙ୍କ ଭଉଣୀ 4 ନମ୍ବର ବାଲା ଭଉଣୀ ଆସିଲା, ସେ ଯାଇକି ଘରେ ଓଲଟା ସିଧା କହିଲା। କହିକି ତାପରେ ମୋ ସହିତ ଝଗଡ଼ା କଲେ। ତାପରେ 2 ଦିନ କହିଲେ ଯେ ମୋ ଭଉଣୀର ବାହାଘର ଅଛି ଆଉ 5-6 ଦିନ, ମୋତେ କହୁଛନ୍ତି ଘରକୁ ଆ। ମୁଁ କହିଲି ଭଉଣୀର ବାହାଘର ସରିଯାଉ, ମୁଁ ଯିବି। ତାପରେ ଇଏ ମୋ ସ୍ୱାମୀ ଯେଉଁ ଥିଲେ, 2 ଦିନ ପରେ ମୋ ଭଉଣୀର ଯେମିତି ବାହାଘର ସରିଗଲା, 2 ଦିନ ତାଙ୍କର ଯେଉଁ ସାନ ନଣନ୍ଦେଇ ଆକିଫ ଖାନ ଯିଏ ଆମ ବାପାଙ୍କ ଦୋକାନକୁ ଆସି କହିଲେ ଯେ ମୋର ତମ ଝିଅର ଆଉ ଜ୍ୱାଇଁର ଝଗଡ଼ା କ'ଣ ହେଇଛି? ଆମ ବାପା କହିଲେ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ହେଇଛି ଆମେ ଜାଣିନୁ। ନା, ତମ ଝିଅକୁ ଧକ୍କା ମାରିକି ଘରୁ ବାହାର କର।
ଆଚ୍ଛା, ଏ ନେଇ ଆପଣ ଥାନାରେ ଅଭିଯୋଗ କରିଥିଲେ?
ହଁ ଆଜ୍ଞା, କରିଥିଲି।
ଥାନା ବାଲା କଣ କହିଲେ?
ମହିଳା ଥାନାରେ ଯାଇକି ଅଭିଯୋଗ ଯେତେବେଳେ କରିଲି, ତାପରେ ମୋତେ ପଚାରିଲେ, ସବୁ କଲେ। ମୁଁ କହିଲି ମାରପିଟ କଲେ କଲେ। ତାପରେ ତାଙ୍କ ପାଖକୁ ବି ଯାଇଥିଲା, ମୋତେ ପୁଣି ପଚାରିବା ପାଇଁ ଆସିଲେ। ତାପରେ IIC madam ମୋତେ କହିଲେ ଯେ ତମେ ତାଠୁ, ସେ ତାଙ୍କୁ କହିଲା ଯେ ମୋଠୁ 70 ଲକ୍ଷ ଟଙ୍କା ନେଇଛି।
ଆଚ୍ଛା, ଏ ନେଇ କଣ ବର୍ତ୍ତମାନ କେସ୍ ଚାଲିଛି?
ହେଲା।
ମାନେ କୋର୍ଟରେ ଚାଲିଛି ନା ଥାନାରେ କେସ୍ ଚାଲିଛି?
ଏବେ ଡିବି ନାଇଁ, ଏବେ କୋର୍ଟରେ ଚାଲିଛି ଡିବି।
କୋର୍ଟରେ ଥାନାରେ ଯୋଉ କେସ୍ ଚାଲିଛି, ଆପଣଙ୍କ କେସ୍ ଫଇସଲା ହେଲାଣି?
ନା, ଫଇସଲା ହେଇନି।
ତ ଆଜି କଣ ପାଇଁ ଏଠିକି ଆସିଛନ୍ତି?
ଆଜ୍ଞା, ମୋର ତ ଡିଭୋର୍ସ ହେଇନି। ମୋ ହଜବେଣ୍ଡ ପାଖରେ ମୁଁ ଡିଭୋର୍ସ ନେବାକୁ ବି ଚାହୁଁନି। ମୁଁ ତାଙ୍କ ସହିତ ରହିବି, କିନ୍ତୁ ଅଲଗା ରହିବି। ତାଙ୍କ ମା
ତ ବର୍ତ୍ତମାନ କଣ କହୁଛନ୍ତି ଯେତେବେଳେ ଆପଣ ରହିବା ପାଇଁ କହୁଛନ୍ତି, ଆପଣଙ୍କ ସ୍ୱାମୀ କଣ କହୁଛନ୍ତି?
କହୁଛନ୍ତି ମୁଁ ନେବିନି, ମୁଁ ଦ୍ୱିତୀୟ ବାହା ହେବି, ତୁ ତୋ ଯୋଉଠି ରହୁଛୁ ରହ, ଆଉ ଯଦି ଆସିବୁ ଚାଳ ଘରେ ରହିବୁ, ଚାକର ଭଳିଆ ରହିବୁ।
ତ ଆଜି ଏମିତି କଣ ଅପ୍ରୀତିକାର ଘଟଣା ଘଟିଲା ଆପଣ ଥାନାକୁ ଆସିଲେ?
ଆଜ୍ଞା, ମୁଁ ଖବର ପାଇଲି ଲୁଚିକି ବାହା ହଉଛନ୍ତି ଗୋଟେ ଝିଅକୁ। କାହିଁକି ନା ମୋ ଜୀବନ ନଷ୍ଟ ହେଲା, ମୁଁ ଅନ୍ୟ ଝିଅର ଜୀବନ ନଷ୍ଟ କରିବାକୁ ଚାହୁଁନି।
ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ?
ସେଇଥିପାଇଁ ମୁଁ ଏବେ ଚାହୁଁଛି ଯେ ସେମାନେ ଦୋଷ
କଣ ଚାହୁଁଛନ୍ତି ଆପଣ?
ନ୍ୟାୟ ଚାହୁଁଛି।